ସାଙ୍ଗମାନେ, ମୁଁ ଦୀପକ ଆଜି ଆପଣମାନଙ୍କ ପାଇଁ ଏମିତି କିଛି ହୃଦୟସ୍ପର୍ଶୀ କଥା ନେଇ ଆସିଛି, ଯାହାକୁ ଶୁଣିଲା ପରେ ନିଶ୍ଚିତ ଭାବରେ ଆପଣ କିଛି ନା କିଛି କଥା ଶିଖିପାରିବେ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ସାଙ୍ଗମାନେ, ହଜାରେ ଚାହୁଁଥିବା ଲୋକଠାରୁ ଜଣେ ବଜାୟ ରଖିପାରୁଥିବା ଲୋକ ହଜାରେ ଗୁଣରେ ଭଲ ହୋଇଥାଏ। ହୃଦୟ ସଫା ରଖ। କେତେ ଟଙ୍କା ଇନକମ୍ କରୁଛ କେହି ଜାଣିବାକୁ ଚେଷ୍ଟା କରିବେ ନାହିଁ, କ'ଣ କାମ କରୁଛ ତାହା ସମସ୍ତେ ଦେଖିବେ। ସାଙ୍ଗମାନେ, ଖରାପ ରାସ୍ତାରେ ଦୌଡ଼ି ଦୌଡ଼ି ଯିବା ଅପେକ୍ଷା ଭଲ ରାସ୍ତାରେ ଧୀରେ ଧୀରେ ଯିବାଟା ହଜାରେ ଗୁଣରେ ଭଲ ହୋଇଥାଏ। ଏହି ପାଞ୍ଚଟି ଜିନିଷକୁ ଏବେ ହିଁ ଛାଡ଼ି ଦିଅନ୍ତୁ। ପ୍ରଥମେ ହେଉଛି ସମସ୍ତଙ୍କୁ ଖୁସି ରଖିବା, ଦ୍ୱିତୀୟ ହେଉଛି ଅନ୍ୟଠାରୁ କିଛି ଆଶା ରଖିବା, ତୃତୀୟ ହେଉଛି ଅତୀତକୁ ନେଇ ବଞ୍ଚିବା, ଚତୁର୍ଥ ହେଉଛି ଅନ୍ୟମାନଙ୍କଠାରୁ ନିଜକୁ କମଜୋର ଭାବିବା ଏବଂ ଶେଷରେ ପଞ୍ଚମ ହେଉଛି ଆବଶ୍ୟକତାଠାରୁ ଅଧିକ ଚିନ୍ତା ନ କରିବା। ଏହି ପାଞ୍ଚଟି ଜିନିଷକୁ ଆପଣ ଛାଡ଼ି ଦିଅନ୍ତୁ, ଜୀବନରେ ନିଶ୍ଚିତ ଭାବରେ ଖୁସି ରହିବେ। ଆପଣ ଯେତେ ଅଧିକ ଖାସ୍ ହେବାକୁ ଚେଷ୍ଟା କରିବେ, ଆପଣ ତାହାଠାରୁ ଅଧିକ କଷ୍ଟ ହିଁ ପାଇବେ। ଖରାପ ସମୟ ଚାଲୁଥିଲେ କଠିନ ପରିଶ୍ରମ କର, ଭଲ ସମୟ ଚାଲୁଥିଲେ ଅନ୍ୟମାନଙ୍କୁ ସାହାଯ୍ୟ କର। ଯଦି କେହି ତୁମର ମୂଲ୍ୟ ନ ବୁଝେ, ତେବେ କେବେ ବି ନିରାଶ ହୁଅନ୍ତୁ ନାହିଁ, କାରଣ କବାଡ଼ିବାଲା କେବେ ବି ହୀରାର ମୂଲ୍ୟ ବୁଝିନଥାଏ। ଇମାନଦାରୀର କମାଇ ମଣିଷ ଖାଇଥାଏ, ଆଉ ବେଇମାନୀର କମାଇ ମଣିଷକୁ ହିଁ ଖାଇ ଦେଇଥାଏ। ଯଦି କେହି ତୁମ ଆଗରେ ତା'ର ଦୁଃଖକୁ ଜଣାଇଥାଏ, ତେବେ ତୁମେ ଚୁପଚାପ ହୋଇ ତା ଦୁଃଖକୁ ଶୁଣ। ଏହାଦ୍ୱାରା ତୁମେ କେବଳ ଶୁଣୁଥାଅ, ସେ ତୁମକୁ ଅନୁଭବ କରିଥାଏ। ବେଳେବେଳେ ଏମିତି ଲାଗେ, ଲୋକେ ଆମ ସହ ଯେମିତି ବ୍ୟବହାର କରନ୍ତି, ଆମେ ମଧ୍ୟ ତାଙ୍କ ସହିତ ସେମିତି ବ୍ୟବହାର କରିବା। କିନ୍ତୁ ଠିକ୍ ସେତିକି ବେଳେ ହୃଦୟ କହିଥାଏ, ଯଦି ମୁଁ ବି ତାପରି ବ୍ୟବହାର କରିବି, ତେବେ ତା ମୋ ଭିତରେ କ'ଣ ଫରକ ରହିବ? କେବଳ ଧନ ନୁହେଁ, ଆଶୀର୍ବାଦ ମଧ୍ୟ କମାଇବା ଶିଖିଯାଅ। କାରଣ ଯେତେବେଳେ ଧନ କମାଇଥାଅ, ଜିନିଷପତ୍ର ଘରକୁ ଆସିଥାଏ, କିନ୍ତୁ ଆଶୀର୍ବାଦ କମାଇଲେ ଖୁସି, ଭଲ ପାଇବା ସହିତ ଦୀର୍ଘାୟୁ ମଧ୍ୟ ଘରକୁ ଆସିଥାଏ। କାହାକୁ ବି ଏତେ ଭଲ ପାଅ ଯେମିତିକି ସେ ତୁମର ଭଲ ପାଇବା ଉପରେ ଆଙ୍ଗୁଳି ନ ଉଠାଇପାରେ। ଯଦି ତାପରେ ବି ସେ ତୁମକୁ ଛାଡ଼ି ଦେଇ ଚାଲିଯାଏ, ତେବେ ତାକୁ ଯିବାକୁ ଦିଅ। ସାଙ୍ଗମାନେ, ଅନ୍ୟମାନଙ୍କର ଛୋଟିଆ ସାହାଯ୍ୟକୁ ମଧ୍ୟ କଦାପି ଭୁଲନ୍ତୁ ନାହିଁ, କାରଣ ସାହାଯ୍ୟ ଭାଗ୍ୟରେ ଥିବା ଲୋକଙ୍କୁ ହିଁ ମିଳିଥାଏ। ମିଛ କଥା କହି ଭରସା ଭାଙ୍ଗିବା ଅପେକ୍ଷା ସତ କଥା କହି ସମ୍ପର୍କ ଭାଙ୍ଗିଦେବାଟା ଭଲ ହେବ, କାରଣ ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇପାରିବ, କିନ୍ତୁ ଭରସା କଦାପି ଯୋଡ଼ି ହୋଇପାରିବ ନାହିଁ। ମିଳିଥିବା ସମୟକୁ ହିଁ ଭଲ ସମୟରେ ପରିଣତ କରିଦିଅ। ଯଦି ଭଲ ସମୟର ଅପେକ୍ଷାରେ ଥିବ, ତେବେ ସାରା ଜୀବନ ଚାଲିଗଲେ ବି ଭଲ ସମୟ କଦାପି ନ ମିଳିବ। ଯଦି ମନୁଷ୍ୟ ଏବେ ମୋ ସହିତ କ'ଣ ହେଉଛି ଏହା ନ ଭାବି ମୁଁ ଏବେ କ'ଣ କରିବି ତାହା ଭାବିବ, ତେବେ ଦେଖିବ ତା ଜୀବନ ଖୁସିରେ ଭରିଯିବ। ସାଙ୍ଗମାନେ, ଯଦି ଆପଣ ଅସୁବିଧାରେ ଅଛନ୍ତି, ତେବେ ଏହି ସାତଟି ଗୁଣକୁ ତୁମକୁ ବଞ୍ଚାଇ ପାରିବ। ପ୍ରଥମ ହେଉଛି ଆପଣଙ୍କ ଜ୍ଞାନ, ଦ୍ୱିତୀୟ ହେଉଛି ଆପଣଙ୍କ ବିନମ୍ରତା, ତୃତୀୟ ହେଉଛି ଆପଣଙ୍କ ବୁଦ୍ଧି, ଚତୁର୍ଥ ହେଉଛି ଆପଣଙ୍କ ଭିତରେ ଥିବା ସାହସ, ପଞ୍ଚମ ହେଉଛି ଆପଣଙ୍କର ଭଲ କାମ, ଷଷ୍ଠ ହେଉଛି ସତ କହିବାର ଅଭ୍ୟାସ, ଆଉ ଶେଷରେ ସପ୍ତମ ହେଉଛି ଭଗବାନ ଉପରେ ଆପଣଙ୍କ ଭରସା। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ।